ସୋ ଫ୍ରେଣ୍ଡ, ଏହିପରି ଡିଜେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ତାପରେ ଆପଣ ଠିକ୍ କରିଦେବେ। ତାପରେ ଆପଣ ଏଠି ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ସ୍ଲାଇଡ୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଗୋଟେ ସଙ୍ଗକୁ ଆଡ଼୍ କରିବେ। ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ଏଠି କ'ଣ କରିବେ? ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଏଠି ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତ ଏଠି ଆପଣ ଦୁଇ ଆଙ୍ଗୁଠିରେ ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଟିକେ ପ୍ଲେ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ଥାର୍ଡ଼ ଫଟୋରେ କ୍ଲିକ୍ କରିବେ। ତ ଥାର୍ଡ଼ ଫଟୋର ଡ୍ୟୁରେସନ୍କୁ ଆପଣ ଟିକେ ବଢ଼େଇ ଦେବେ। ତାପରେ ଆପଣ କ'ଣ କରିବେ? ତ ଏପଟେ ସ୍ଲାଇଡ୍ କରିବେ, ତ ପ୍ଲେ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଇ ଫଟୋରେ କ୍ଲିକ୍ କରିବେ, ତ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ପ୍ଲେ କରି ଆପଣ ଶୁଣିକି ଆପଣ କରିଦେବେ। ତ ବିଟ୍ ସାଙ୍ଗରେ ଆପଣ ମ୍ୟାଚ୍ କରିକି ଆପଣଙ୍କର ଫଟୋକୁ ରଖିଦେବେ। ତ ଏପଟେ ଟିକେ ସ୍ଲାଇଡ୍ କରିବେ, ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଆପଣ କ'ଣ କରିବେ? ଆପଣ ଏଠି ସ୍ଲାଇଡ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଫଟୋରେ କ୍ଲିକ୍ କରିବେ। ତ ଫଟୋ ଡ୍ୟୁରେସନ୍କୁ ଆପଣ ବଢ଼େଇ ଦେବେ। ତାପରେ କ'ଣ କରିବେ? ତ ଆପଣ ପ୍ଲେ କରି ଶୁଣିକି ଆପଣ କରିଦେବେ। ତ ଆପଣ ଏପରି ପ୍ଲେ କରିବେ। ତାପରେ ଏଇଠି କ'ଣ କରିବେ? ତ ଏଇ ପର୍ଯ୍ୟନ୍ତ ବିଟ୍ ଅଛି, ତ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଦେଖିଦେବେ, ଯେଉଁ ପର୍ଯ୍ୟନ୍ତ ବିଟ୍ ଥିବ, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ରଖିଦେବେ। ତ ଏପରି ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ତାପରେ ଟ୍ରିମ୍ କରିଦେବେ। ତାପରେ କ'ଣ କରିବେ? ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋକୁ ଆପଣ ଏହିପରି ବିଟ୍ ଅନୁସାରେ ଆପଣ ଦେଖିଦେବେ। ତ ପ୍ଲେ କରି ତ ଶୁଣିକି ଆପଣ କରିଦେବେ। ତ ସବୁ ଫଟୋକୁ ଆପଣ ଏହିପରି ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଦେଖିଦେବେ ଯେଉଁ ଯାକେ ବିଟ୍ ଅଛି। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋକୁ ଆଡ଼ଜଷ୍ଟ କରିଦେଉଛି। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ସ୍ଲାଇଡ୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ପ୍ରଥମ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତଳକୁ ଯିବେ, ତ ସୁଇଟ୍ ଲେନ୍ସ କ୍ଲିପ୍ ଗ୍ରାଫିକ୍ ତ 17 ନମ୍ବରରେ ସିଲେକ୍ଟ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଇଠି କ'ଣ କରିବେ? ତ ଏଠି 17 ନମ୍ବରରେ ସିଲେକ୍ଟ କରିଦେବେ। ତ ଆପଣ ଏହିପରି ସ୍ଲାଇଡ୍ କରିବେ। ତ ଆପଣ ଏଇ ଫଟୋରେ ଛାଡ଼ିଦେବେ। ତାପରେ ଏଠି କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକ୍ କାଇନ୍ ମାଷ୍ଟର ନାହିଁ, ତ ବିଟ୍ସେନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଆପଣ ଯଦି ଜାଣିନାହାନ୍ତି ଏହି କ୍ଲିପ୍ ଗ୍ରାଫିକ୍ କେମିତି ଆଡ଼୍ କରାଯାଏ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଦେଇଦେବି, ଭିଡ଼ିଓ ଲିଙ୍କ୍। ତ ସେଇ ଭିଡ଼ିଓଟାକୁ ଯାଇକି ଦେଖିଦେବେ, ଇଜିଲି ଆଡ଼୍ କରିପାରିବେ। ତ ଏହିପରି ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିକି ଏହିପରି ଆଡ଼୍ କରିଦେବେ। ତ ଯେଉଁ ଛୋଟ ଛୋଟ ଫଟୋରେ ଆପଣ ଏଇଠି ବିଟ୍ସେନ୍ ତ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତାପରେ କ'ଣ କରିବେ? ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ତ 17 ନମ୍ବରରେ ସିଲେକ୍ଟ କରିଦେବେ। ତ ସବୁ ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଇଟା ଆଡ଼୍ କରିଦେଉଛି। ତ ଏଠି ଆପଣ କ'ଣ କରିବେ? ତ ଏହିପରି ସ୍ଲାଇଡ୍ କରିକି ଆପଣ ଏଠି 15 ସେକେଣ୍ଡ ପର୍ଯ୍ୟନ୍ତ ଆଡ଼୍ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 15 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ଛୋଟ ଛୋଟ ଫଟୋ ଅଛି, ତ ସବୁ ଫଟୋରେ ଆପଣ 15 ସେକେଣ୍ଡ ପର୍ଯ୍ୟନ୍ତ ଆଡ଼୍ କରିଦେବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ତଳକୁ ଯିବେ। ତ ଏଠି ମେମୋରି ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ତ ଏଠି 1 ସିଲେକ୍ଟ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ସେଇ କ୍ଲିପ୍ ଗ୍ରାଫିକ୍ ଯିବେ, ତ 2ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ। ତ 0.5ରେ ଯେଉଁ ଫଟୋ ଆଡ଼୍ କରିଥିଲେ, ତାପରେ କ'ଣ କରିବେ? ଏହିପରି ଆଡ଼୍ କରିସାରିଲା ପରେ ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଏଠି 4ରେ ସିଲେକ୍ଟ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଏଠି 3 ତ 5ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ସବୁ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଇ ଫଟୋରେ ତାପରେ କ'ଣ କରିବେ? ଏହିପରି ସ୍ଲାଇଡ୍ କରିବେ, ତ ଏଇ ଫଟୋକୁ ଛାଡ଼ିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଯେଉଁ ଛୋଟ ଛୋଟ ଫଟୋ ଆଡ଼୍ କରିଥିଲେ, ତ ସେଇ ଫଟୋରେ ତ ଏଠି ଆଡ଼୍ କରିସାରିଲା ପରେ ତାପରେ ଆପଣ ଯେଉଁ ଫଟୋ ଛାଡ଼ିଥିଲେ, ତ ସେଇ ଫଟୋରେ ଆପଣ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ 3ରେ ସିଲେକ୍ଟ କରିଦେବେ। ତ ଏଠି ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? 3ରେ ସିଲେକ୍ଟ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକ୍କୁ ବିର୍ସେନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆଡ଼୍ କରିଦେବେ। ଏହିପରି ଆପଣ କ'ଣ କରିବେ?
ଆପଣ ଯେତିକି ଫଟୋ ଆପଣ ଛାଡ଼ିଥିଲେ ମଝିରେ ମଝିରେ, ତ ସେଇ ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ କ'ଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସ୍ୟାଡ଼ୋ ପିଏନ୍ଜିଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ସ୍ୟାଡ଼ୋ ପିଏନ୍ଜି ଲିଙ୍କ୍ ଦେଇଦେବି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ। ତାପରେ ଆପଣ ତଳେ ରଖିଦେବେ ଆଡ଼ଜଷ୍ଟ କରିକି। ତାପରେ ଟିକେ ଛୋଟ କରିଦେବେ। ତାପରେ ଏଠି ଡ୍ୟୁରେସନ୍କୁ ବଢ଼େଇଦେବେ। ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି, ତ ସେଇ ପର୍ଯ୍ୟନ୍ତ ବଢ଼େଇଦେବେ। ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଟେକ୍ସଟ ପିଏନ୍ଜିଟା ଆଡ଼୍ କରିଦେବେ। ତ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଏଠି ତଳେ ରଖିଦେବେ। ତ ଆଡ଼ଜଷ୍ଟ କରିକି ଆପଣ ରଖିଦେବେ। ତାପରେ ଡ୍ୟୁରେସନ୍କୁ ବଢ଼େଇଦେବେ, ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି। ତାପରେ କ'ଣ କରିବେ? ଫାଷ୍ଟକୁ ପଳେଇ ଆସିବେ। ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓ ଗୋଟେ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ତଳକୁ ଯିବେ, ବ୍ଲେଣ୍ଡିଂ ଗୋଟେ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତ ଗୋଟେ ବୋଲ୍ଡର ପିଏନ୍ଜିରେ ତ ଆଡ଼୍ କରିଦେବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ବଢ଼େଇ ଦେବେ, ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି। ତ ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।